ଯାଜପୁର ରେ ପଣ୍ଡିଆନ ଙ୍କୁ ହେବ ଘୋର ବିରୋଧ। ବିରୋଧୀ କଲେ ଯୋଜନା। ନାରାବାଜି ଆରମ୍ଭ ହୋଇଗଲା, "Go back Pandian, go back Pandian." ଯାଜପୁର ଜିଲ୍ଲାର ବ୍ଲକର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଜୋରଦାର ଚାଲିଛି ସଭା ସମିତି। ଏଥିରେ ସାମିଲ ଅଛନ୍ତି କେତେକ ଅସନ୍ତୁଷ୍ଟ ବିଜେଡି କର୍ମୀ। ଯାଜପୁର ଜିଲ୍ଲାର ବଡ଼ଚଣା, ଯାଜପୁର, ବିଞ୍ଝାରପୁର ବ୍ଲକରୁ ପ୍ରବଳ ବିରୋଧ କରାଯିବାର ସୂଚନା ମିଳୁଛି। ବିରୋଧୀମାନେ ଯୋଜନା କରୁଥିବା ବେଳେ ବିଜେଡି ପକ୍ଷରୁ ପ୍ରତି ପଞ୍ଚାୟତରେ ଜୋରଦାର ପ୍ରସ୍ତୁତି ଚାଲିଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା ଚାଲିଛି। ଜିଲ୍ଲାର ସବୁ ବିଭାଗର ଅଧିକାରୀ କର୍ମଚାରୀମାନଙ୍କ ସହିତ ଘନ ଘନ ଆଲୋଚନା, ବିଚାର ବିମର୍ଶ ଚାଲିଛି। ପୋଲିସ ବିଭାଗ ସହିତ ଆଲୋଚନା କରାଯାଉଛି। କିପରି ପାଣ୍ଡିଆନଙ୍କ ଗସ୍ତକୁ କିପରି ଶୃଙ୍ଖଳିତ କରାଯିବା ପାଇଁ ବ୍ୟାପକ ପ୍ରସ୍ତୁତି ଓ ପ୍ରସ୍ତୁତ କରାଯାଇଛି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ଛକଠାରେ ବିଞ୍ଝାରପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡାକି ପାଣ୍ଡିଆନଙ୍କୁ ବିରୋଧ କରାଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଯାହା ଆସି ଆମ ପାଖରେ ଆସି ଏକ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ଛକଠାରେ ବିଞ୍ଝାରପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡାକି ପାଣ୍ଡିଆନଙ୍କୁ ବିରୋଧ କରାଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଦେଖିବାକୁ ବାକି ରହିଲା କ'ଣ ହେଉଛି। Bureau report, news Odia.
ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆହୁତ ଆମେ ଏଇଥିପାଇଁ କରିଛୁ, କାର୍ତ୍ତିକ ଆସୁଛି ବିଞ୍ଝାରପୁରକୁ। ଶୁଣାଯାଉଛି କାଳେ ସେ ମୁଖ୍ୟମନ୍ତ୍ରୀଙ୍କର 5Tର ହେଉଛି ସଚିବ। କାର୍ତ୍ତିକେୟନ ପାଣ୍ଡିଆନ ଯାହାକୁ କହୁଛନ୍ତି, ସେ ଲୋକମାନଙ୍କ ପଇସାରେ ଦରମା ପାଉଛି, ରାଜସ୍ୱରୁ ଆଦାୟ ହେଉଥିବା ଅର୍ଥରୁ ହିଁ ସେ ପଇସା ପାଉଛି। କିନ୍ତୁ ଗଣତନ୍ତ୍ର, ସମ୍ବିଧାନ ବର୍ତ୍ତମାନ ରାଜ୍ୟ ଆଉ ଦେଶରେ ବିପନ୍ନ। ଗୋଟିଏ ପଟେ ବିଜେପି ବିଜେଡ଼ି ଭିତରେ ସଲାସୁତୁରାର ଗୋଟିଏ ଡବଲ ଇଞ୍ଜିନର ସରକାର ଚାଲିଛି ଏବଂ ପାଖାପାଖି ଭିକେ ପାଣ୍ଡିଆନ, ଯିଏକି 5T ସଚିବ, ସେ ଯେତେବେଳେ ଆଗାମୀ 31 ତାରିଖ ଦିନ ଅପରାହ୍ନରେ ବିଞ୍ଝାରପୁରର ବରୁଣେଶ୍ୱର ପୀଠକୁ ଆସୁଛନ୍ତି ହେଲିକପ୍ଟରରେ, ଇଏ ବ୍ୟୟବହୁଳ ଗସ୍ତ କ'ଣ ପାଇଁ? ପାଖାପାଖି 450ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ବିଞ୍ଝାରପୁରକୁ ଆସିବେ, ଇଏ ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମହୋଦୟ ଏତେ ଅସହାୟ କ'ଣ ପାଇଁ? କ'ଣ ମୁଖ୍ୟମନ୍ତ୍ରୀଙ୍କର କିଛି ଏପରି ଫଟୋ କିମ୍ବା ଭିଡ଼ିଓ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ରଖିଛନ୍ତି କି, ଯାହାକୁ ନେଇକି ଭିକେ ପାଣ୍ଡିଆନ, ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଛନ୍ତି? ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଛନ୍ତି। ମୁଖ୍ୟମନ୍ତ୍ରୀକୁ ଓଡ଼ିଶାର ଜନସାଧାରଣ ନିର୍ବାଚିତ କରିଛନ୍ତି ସତ, ଆମେ ବିରୋଧୀ ଭାବରେ କାର୍ଯ୍ୟକ୍ରମ ଜାରି ରଖିଛୁ, କିନ୍ତୁ ଗଠନମୂଳକ କାର୍ଯ୍ୟକ୍ରମ ଜାରି ରଖିବା ହେଉଛି ଆମର କର୍ତ୍ତବ୍ୟ। ରାଜ୍ୟ ରାଜକୋଷକୁ ହରିଲୁଟ କରିବା ଏବଂ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର କ୍ଷମତାକୁ ସଂକୁଚିତ କରିବାର ପ୍ରୟାସ କରିବା, ଇଏ ବିଞ୍ଝାରପୁରର ସ୍ୱାଭିମାନୀ ମାଟିରେ ବିଞ୍ଝାରପୁରର ବିଧାୟିକା ତଥା ମାନନୀୟ ମନ୍ତ୍ରୀ ସେ କିଭଳି ଏହାକୁ ହଜମ କରିବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। କାର୍ତ୍ତିକ ଆସିବ, ଷ୍ଟେଜରେ ଲୋକମାନଙ୍କୁ ପଇସା ଦେଇକି ବର୍ତ୍ତମାନ ଲୋକଙ୍କୁ ଚାରିଆଡ଼େ ଓଡ଼ିଶା ସାରା ଅଣାଯାଉଛି। ମଞ୍ଚ ଉପରେ ମାନନୀୟ ମନ୍ତ୍ରୀ ରହିବେ ନାହିଁ ଏବଂ ଜନପ୍ରତିନିଧିମାନେ ତାଳି ମାରିବେ। ମନ୍ତ୍ରୀ, ବିଧାୟକ, ସାଂସଦମାନେ କାର୍ତ୍ତିକ ପାଇଁ ଷ୍ଟେଜ ତିଆରି କରିବେ। ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ନିଜର ସୀମା ସରହଦ ଭିତରେ ରହି ନିଜର ଭାରତୀୟ ପ୍ରଶାସନିକର ସେବାର ଯେଉଁ ଗାଇଡ଼ଲାଇନ୍ସ ଭିତରେ ରହିକି କାର୍ଯ୍ୟ କରିବା ନିହାତି ଦରକାର। ମୁଖ୍ୟମନ୍ତ୍ରୀ ଯଦି ଅସୁସ୍ଥ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶାବାସୀଙ୍କର ସେବା କରିପାରୁନାହାନ୍ତି, ତେବେ ସମ୍ବିଧାନ କହୁଛି ଯେ ମୁଖ୍ୟମନ୍ତ୍ରୀ ଜଣେ ସିନିୟର ମିନିଷ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦେଇପାରିବେ। କିନ୍ତୁ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଯେଭଳି ଭାବରେ ତମାମ କ୍ଷେତ୍ରରେ ଆଜି 5Tରେ ଯେଉଁ ସ୍କୁଲ ସବୁ ହାତକୁ ନିଆଯାଇଛି, ବିଭାଗରେ କୋଟି କୋଟି ନୁହେଁ, ସ୍କୁଲରେ କେବଳ ରଙ୍ଗ ଲଗାଇ ଦେଉଛନ୍ତି ଏବଂ ସବୁଠୁ କମ୍ କ୍ୱାଲିଟିର ଟାଇଲ୍ ଲାଗୁଛି, ସବୁଠୁ କମ୍ କ୍ୱାଲିଟିର ଆପଣଙ୍କର ସାନିଟାରୀ ଆଇଟମ୍ ଲାଗୁଛି ଏବଂ ଯେଉଁ କମ୍ପ୍ୟୁଟର ପ୍ରୋଭାଇଡ଼ କରାଯାଉଛି ସବୁଠୁ ନିମ୍ନମାନର। 3 ମାସ, 4 ମାସ, 5 ମାସ ଭିତରେ ଆପଣମାନେ ବିଭିନ୍ନ ବିଞ୍ଝାରପୁର, ଯାଜପୁର, ଦଶରଥପୁର ଏବଂ ଆପଣଙ୍କର ଯାଜପୁର ଜିଲ୍ଲା, ଓଡ଼ିଶା ସାରା ଆପଣମାନେ ଗଣମାଧ୍ୟମରେ ଦେଖାଇଛନ୍ତି, ପରିପ୍ରକାଶ କରିଛନ୍ତି। ଇଏ ଅହେତୁକ ମାତ୍ରାଧିକ କାର୍ଯ୍ୟକ୍ରମ ଭିକେ ପାଣ୍ଡିଆନ ଦ୍ୱାରା, ତାକୁ ବିଞ୍ଝାରପୁର ବ୍ଲକ ଯୁବ କଂଗ୍ରେସ କମିଟି ଏବଂ ବିଞ୍ଝାରପୁର ବ୍ଲକ କଂଗ୍ରେସ ତାହାକୁ କେବେ ବି ବରଦାସ୍ତ କରିବ ନାହିଁ। ଜୋରଦାର ପ୍ରତିବାଦ କରାଯିବ।
ଶହ ଶହ ସଂଖ୍ୟାରେ ଯୁବକମାନେ, ଚାଷୀମାନେ, ମା ମାନେ କଳା ପତାକା ଦେଖାଇବେ ଏବଂ ତାଙ୍କର ଗସ୍ତକୁ ବିରୋଧ କରାଯିବ। ସାଧାରଣତଃ ଆମେ ରାଜନୈତିକ ଜୀବନରେ ଅଛୁ, ଆମେ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ, ସାଂସଦ, ବିଧାୟକମାନଙ୍କୁ ତାଙ୍କର ଅପକର୍ମ ଏବଂ ଦୁର୍ନୀତିଖୋର ନୀତି ଏବଂ ଶାସକ ଦଳର ପ୍ରିୟାପ୍ରୀତି ହିସାବରେ ଆମେ ତାଙ୍କୁ ବିରୋଧ କରିବା କଥା। ଗୋଟିଏ ସଚିବ ସିଏ ଫେରେ କାର୍ତ୍ତିକକୁ ବିରୋଧ କରିବା ମୋତେ ଅତ୍ୟନ୍ତ ହସ ଲାଗୁଛି। କିନ୍ତୁ ପରିଣତ ଏଇଆ ହେଇଛି, ଓଡ଼ିଶାର ସ୍ୱାଭିମାନ, ବିଞ୍ଝାରପୁରର ସ୍ୱାଭିମାନ, ଯାଜପୁରର ସ୍ୱାଭିମାନକୁ ନେଇ ଆମେ କେବେ ଚୁପ୍ ହେଇକି ବସିବୁ ନାହୁଁ, ପ୍ରତିବାଦ କରିବୁ। ଏବଂ ଯେଉଁ ସଲାସୁତୁରା ଚାଲିଛି, ଗତକାଲି ଭାରତୀୟ ଯାତ୍ରା ପାର୍ଟିର କିଛି ବନ୍ଧୁମାନେ ସେମାନେ କାଳେ ପ୍ରେସ୍ କନଫରେନ୍ସ କରିଥିଲେ, ସେମାନେ କଲେକ୍ଟରକୁ ମେମୋରାଣ୍ଡମ୍ ଦେବେ। ସେମାନେ ଅଲାଜୁକ ଭାବରେ ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ତାଙ୍କର ଯଦି ଅଧିକାର ଅଛି, ତମର ନୈତିକ ସାହସ ନାହିଁ। କାରଣ ଉପରେ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ପରସ୍ପର। ଏଠି ନବୀନ ବାବୁ ହେଉଛନ୍ତି ଦିଲ୍ଲୀରେ ବିଜେପିର ବି ଟିମ୍ ଏବଂ ନରେନ୍ଦ୍ର ମୋଦି ଓଡ଼ିଶାରେ ହେଉଛି ନବୀନ ପଟ୍ଟନାୟକର ବି ଟିମ୍। ତେଣୁ ରାଜ୍ୟବାସୀ ସବୁ ଜାଣିସାରିଲେଣି, କେବଳ କ୍ଷମତାର ଲୋଭରେ ସରକାରୀ ପଇସାରେ ଯେଭଳି ଭାବରେ ମାତ୍ରାଧିକ ଅହେତୁକ କାର୍ଯ୍ୟକ୍ରମ କରାଯାଇଛି, ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ବିଞ୍ଝାରପୁର ଅଞ୍ଚଳରେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମାଆମାନଙ୍କୁ, ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ନେଇକି ଆମେ ସେଦିନ ଜୋରଦାର ପ୍ରତିବାଦ କରିବୁ। ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ କେବେ ବିରୋଧ କରିନାହୁଁ। ବିକାଶମୂଳକ କାର୍ଯ୍ୟକ୍ରମ ବିଞ୍ଝାରପୁର ଅଞ୍ଚଳରେ ଯେତେ କରାଯାଇପାରିବ, ସ୍ଥାନୀୟ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସମ୍ବିଧାନର ଅଧିକାର ଅଛି ବିଞ୍ଝାରପୁରର ଉନ୍ନତି ପାଇଁ ସେ କାର୍ଯ୍ୟକ୍ରମ କରିବେ। ଗୋଟିଏ ସଚିବ ଆସିବ, ପ୍ରମିଳା ଦେବୀ ଏଠି ଷ୍ଟେଜ୍ ବାନ୍ଧିବେ, ପ୍ରମିଳା ଦେବୀ କର୍ମୀମାନଙ୍କୁ ଡାକିକି ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବେ ଏବଂ ଜଣେ ଆସିକି କହିବ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି, ମୁଁ ଏଠି ବିକାଶର ଧାରାକୁ ତ୍ୱରାନ୍ୱିତ କରିବି, ତାହେଲେ ସବୁ MLA, MP ମାନେ ଇସ୍ତଫା ଦେଇଦିଅନ୍ତୁ ବିଜେଡ଼ି ଦଳର। ସେ ଗୋଟିଏ ଲୋକ କେବଳ ମୁଖ୍ୟମନ୍ତ୍ରୀଙ୍କ ଆସନଟାକୁ ସେ ପ୍ରକ୍ସି ଭାବରେ ଚଳେଇ ନେବ ଯଦି, ତାହେଲେ ଗଣତନ୍ତ୍ର ସମ୍ବିଧାନ କାହା ପାଇଁ? ଏ ଗଣତନ୍ତ୍ର ସମ୍ବିଧାନର କାର୍ଯ୍ୟ ଲୋକମାନଙ୍କ ପାଇଁ କିଭଳି ହେବ? ସେଇଥିପାଇଁ ଇଏ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଛନ୍ତି, କଂଗ୍ରେସ ଦଳ କେତେବେଳେ ଚୁପ୍ ହୋଇକି ରହିନାହିଁ। ଯେଉଁଠି ଆମେ ଦେଖିଛୁ ସ୍ୱାଭିମାନ, ସମ୍ମାନ, ଆତ୍ମସମ୍ମାନ ଯେଉଁଠି ଭ୍ରୁଲୁଣ୍ଠିତ ହେଇଛି, ସେତେବେଳେ ଆମେ ଚୁପ୍ ରହିନାହୁଁ। ନବନିଯୁକ୍ତ, ନବନିର୍ବାଚିତ ବିଞ୍ଝାରପୁର ବ୍ଲକ ଯୁବ କଂଗ୍ରେସର ସଭାନେତ୍ରୀ ଯିଏ ଅଛନ୍ତି ସୁଲୋଚନା ଦେବୀ ଏବଂ ନବନିର୍ବାଚିତ ଶ୍ରଦ୍ଧେୟା ସୁଶ୍ରୀ ବନିତା ଦାସ, ସରୋଜ ବାବୁ, ବିଜନ ବାବୁ, ଆମେ ସମସ୍ତେ ଜ୍ଞାନେନ୍ଦ୍ର ବାବୁ, ପ୍ରକାଶ ବାବୁ ଏବଂ ପ୍ରସନ୍ନ ବାବୁଙ୍କ ଠାରୁ ଆରମ୍ଭ କରିକି ଆମର ବୁବୁ ଭାଇଙ୍କ ଠାରୁ ଆରମ୍ଭ କରିକି ବସନ୍ତ ବାବୁ, ଆମେ ସମସ୍ତେ ଗୋଟିଏ ଏକ ପ୍ଲାଟଫର୍ମରେ ଆମେ ଏଇଥିପାଇଁ ଅଛୁ ଯେ କି ଆମେ ବିକାଶମୂଳକ କାର୍ଯ୍ୟକ୍ରମକୁ ବିରୋଧ କରିବୁନୁ, କିନ୍ତୁ ଅଗଣତାନ୍ତ୍ରିକ ଭାବରେ ଗୋଟିଏ ରାଜ୍ୟର ମୁଖ୍ୟ ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ନାଁକୁ ମିଛ କଥା ନେଇକି, ମିଛ କଥା ନେଇ ଜଣେ ଗ୍ରେଟ୍ ଲାୟର ଭିକେ ପାଣ୍ଡିଆନ ହେଉଛି ଜଣେ ଗ୍ରେଟ୍ ଲାୟର, ସବୁଠୁ ବଡ଼ ମିଛୁଆ ହେଉଛି ଭିକେ ପାଣ୍ଡିଆନ। ନବୀନ ବାବୁ ବିଧାନସଭାକୁ ଆସିବା ମଧ୍ୟ ବନ୍ଦ କରିଦେଲେଣି। ତେଣୁ ମୁଁ ଭାବୁଛି ବୋଧହୁଏ ନବୀନ ପଟ୍ଟନାୟକଙ୍କ ପଛରେ କିଛି ଭିଡ଼ିଓ ଅଡ଼ିଓ ଭିକେ ପାଣ୍ଡିଆନ ରଖିଛନ୍ତି, ଏଭଳି ଏକ ମାହୋଲ ତିଆରି କରୁଛନ୍ତି। ଗୋଟିଏ ପଟେ କ୍ରୀତଦାସ ହଳିଆ ସହିତ ମିଶିଗଲାଣି, ଗୋଟିଏ ପଟେ କ୍ରୀତଦାସ ହଳିଆ ସହିତ ମିଶିଛି ଏବଂ ତାର ଅର୍ଥ ଆପଣ ବୁଝିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ବର୍ତ୍ତମାନ ଯୋଗାଇ ଦେବା ସମ୍ବିଧାନ ପ୍ରତି ସବୁଠୁ ବଡ଼ ପ୍ରଶ୍ନବାଚୀ। ମୁଖ୍ୟ ଶାସନ ସଚିବ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ବିଧାୟକଙ୍କ ପାଇଁ ହେଲିକପ୍ଟର ନାହିଁ, ସାଂସଦଙ୍କ ପାଇଁ ହେଲିକପ୍ଟର ନାହିଁ, ମୁଖ୍ୟ ଶାସନ ସଚିବ ହେଲିକପ୍ଟର ବ୍ୟବହାର କରିବା ବିରଳ ଦେଖାଯାଉଛି। କିନ୍ତୁ ଗୋଟେ ସାମାନ୍ୟ ଗୋଟେ 5T ସଚିବ, ଏଠି 5T ସରକାର, ସରକାର ଗୋଟିଏ ସରକାର ହେଉଛି ଲୋକ ପ୍ରତିନିଧିର ସରକାର। ଯେଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ 5T ସଚିବର ଅଫିସ ନାହିଁ, 5T ସଚିବ କାହାକୁ ଉତ୍ତରଦାୟିତ୍ୱ ତାହା ନାହିଁ, 5T ସଚିବର କାର୍ଯ୍ୟାଳୟରେ କିଏ କିଏ କର୍ମଚାରୀ ଅଛନ୍ତି ତାର ଲିଷ୍ଟ।